ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଏପ୍ରିଲ ମାସରେ କନ୍ୟା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କନ୍ୟା ରାଶି ଏହା କାଳପୁରୁଷର ତଳିପେଟ, ପାକସ୍ଥଳୀ ଓ ଯକୃତ ଅଂଶର ସୂଚନା ଦେଇଥାଏ। କନ୍ୟା ରାଶି ରାଶିଚକ୍ରର ଷଷ୍ଠ ରାଶି। ଶାସକ ଗ୍ରହ ବୁଧ, ପୃଥ୍ୱୀ ଉପାଦାନ, ଦାତ୍ମିକ ପ୍ରକୃତି, ସତ୍ୱଗଣ ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। କନ୍ୟା ରାଶି, କନ୍ୟା ରାଶିର ଘାତବାର ଶନିବାର, ଯାହାକି ଏପ୍ରିଲ ମାସ 2, 9, 16, 23 ଏବଂ 30 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ତିଥି ଅଷ୍ଟମୀ ତିଥି, ଯାହାକି ଏପ୍ରିଲ ମାସ 9 ଏବଂ 23 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଯାହାକି ଏପ୍ରିଲ ମାସ 24 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଏପ୍ରିଲ ମାସ 7, 8 ଏବଂ 9 ତାରିଖରେ ଭୋଗ ହେବ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଏପ୍ରିଲ ମାସ 3, 4 ଏବଂ 30 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବ ବିଚାର କରିବା, ତେବେ କନ୍ୟା ରାଶିର ଶୁଭ ବାର ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭ ଦେବତା ପାନ୍ନା, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। କନ୍ୟା ରାଶିର ମିତ୍ର ରାଶି ସିଂହ, ବୃଷ ଏବଂ ତୁଳା। କନ୍ୟା ରାଶିର ଶତ୍ରୁ ରାଶି କର୍କଟ ରାଶି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। କନ୍ୟା ରାଶି, କନ୍ୟା ରାଶିର ତୃତୀୟ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଏପ୍ରିଲ ମାସ 19 ଏବଂ 20 ତାରିଖରେ ଭୋଗ ହେବ। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଏପ୍ରିଲ ମାସ 25 ତାରିଖ, 26 ତାରିଖ ଏବଂ 27 ତାରିଖ ଦିନ 11 ଘଣ୍ଟା 1 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। କନ୍ୟା ରାଶିର ଏକାଦଶ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଏପ୍ରିଲ ମାସ 10 ଏବଂ 11 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ମାସଟିରେ ଭ୍ରମଣ କାଳରେ ଦୁଃଖ, କ୍ଲେଶ, ସହକର୍ମୀଙ୍କ ସହ ବିବାଦ ଦେଖା ଦେଇପାରେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପଦୋନ୍ନତି ଓ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି ଓ ପ୍ରଚୁର ଲାଭ କରି ଶତ୍ରୁ, ରୋଗ, ଋଣରୁ ମୁକ୍ତି ହେବେ। ଶାରୀରିକ ସୁସ୍ଥତା ଦେଖାଦେବ। ଯେକୌଣସି କାମରେ ହାତ ଦେଲେ ସଫଳତା ପାଇପାରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିଭିନ୍ନ ସ୍ଥାନରୁ ପ୍ରସ୍ତାବମାନ ଆସିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସମ୍ମାନିତ ହେବେ ଓ ନୂତନ କର୍ମ ନିଯୁକ୍ତିରେ ସଫଳତା ଲାଭ କରିପାରିବେ। ପରିବାରରେ ଶାନ୍ତି ଦେଖାଦେବ। ତ ଦର୍ଶକ ବନ୍ଧୁ, ମାସଟିରେ ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ତଥା ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ।
ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।